ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ଜାଗାରେ 5 ଥର ଦବାନ୍ତୁ ଆଉ ଦେଖନ୍ତୁ ଯାଦୁ। ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। ଆମେ କଥା ହେଉଛେ ଏକ୍ୟୁପ୍ରେସର। ଏକ୍ୟୁପ୍ରେସର ପଏଣ୍ଟ ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ଏକ୍ୟୁପ୍ରେସର ଗୋଟେ ଅଲ୍ଟରନେଟିଭ୍ ମେଡ଼ିସିନର ପଦ୍ଧତି ଅଟେ, ଯାହାଦ୍ୱାରା ଆପଣ ବିନା କିଛି ମେଡ଼ିସିନ ଖାଇ ନିଜକୁ ଠିକ୍ କରିପାରିବେ। ଅନ୍ୟ ଶବ୍ଦରେ କହିବାକୁ ଗଲେ ତ ନିଜ ବଡ଼ିକୁ ରିଲାକ୍ସ ଆଉ ବହୁତ ରୋଗରୁ ପ୍ରତିରୋଧକ କ୍ଷମତା ବଢ଼େଇ ପାରିବେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ କି କେଉଁ ଜାଗାରେ ପ୍ରେସର ପକାଇବା ଦ୍ୱାରା ବଡ଼ିର କେଉଁ ନର୍ଭସରେ ଇଫେକ୍ଟ ପଡ଼ିବ। ତ ଆସନ୍ତୁ ଜାଣିବା ଆଜିର ଆମର ଏହି ଭିଡ଼ିଓରେ କି କେଉଁ ଏକ୍ୟୁପ୍ରେସର ପଏଣ୍ଟ ଦ୍ୱାରା ଆପଣ ନିଜକୁ ତୁରନ୍ତ ରିଲାକ୍ସ କରିପାରିବେ କିମ୍ବା ଆପଣ ନିଜ ପେଟରେ ହେଉଥିବା ପ୍ରୋବ୍ଲେମକୁ ବି ଠିକ୍ କରିପାରିବେ। ତ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆମେ ଆମର ଶରୀର ଆଉ ମସ୍ତିଷ୍କକୁ ଭଲ ବନେଇବା ପାଇଁ କେତେ କ'ଣ କରିଥାଉ, ଯେମିତି ମେଡ଼ିଟେସନ୍, ୟୋଗା, ଜିମ୍ ଯିବା, ଏକ୍ସରସାଇଜ୍ କରିବା। କେତେ ଏମିତି କାମ ଅଛି ଯାହା ବହୁତ ସହଜ ଅଟେ ଆଉ ଏହା ଆପଣଙ୍କୁ ଆହୁରି ଅଧିକ ଫାଇଦା କରେଇଥାଏ, ଯେମିତି ୟୋଗା ମୁଦ୍ରା, ଏକ୍ୟୁପ୍ରେସର। ଏହା ବିଷୟରେ ଅଧିକ ଲୋକଙ୍କୁ ଜଣା ନଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏକ୍ୟୁପ୍ରେସର ଆପଣଙ୍କ ଶରୀରକୁ କେତେ ଫାଇଦା ପହଞ୍ଚେଇ ପାରିବ। ଏକ୍ୟୁପ୍ରେସର ଗୋଟେ ଏତେ ସିମ୍ପଲ୍ ଜିନିଷ ଅଟେ, ଯାହା ବିଷୟରେ ଲୋକମାନେ ଟିକେ ଜାଣିଛନ୍ତି କିନ୍ତୁ ପୁରା ଜାଣିନାହାନ୍ତି। ଆଜିକାଲି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଜବ୍ କରୁଛନ୍ତି, ସେମାନଙ୍କ ଉପରେ ବହୁତ ପ୍ରେସର ଥାଏ ଆଉ ନିଜ ଷ୍ଟ୍ରେସ୍ କଥା ସେମାନେ ହିଁ ଜାଣିଥାନ୍ତି ଆଉ ଭାବିଥାନ୍ତି କି କାଶ କିଛି ରାସ୍ତା ଥାନ୍ତା ଯାହାଦ୍ୱାରା ଆମେ ଭଲ ଫିଲ୍ କରିପାରିଥାନ୍ତୁ। କେତେ ଲୋକ ଷ୍ଟ୍ରେସ୍ ଆଉ ଟେନସନ୍ରୁ ମୁକ୍ତି ପାଇବା ପାଇଁ ମେଡ଼ିସିନ ବି ଖାଇଥାନ୍ତି, ଯାହା ଆମ ପାଇଁ ବିଲକୁଲ ଭଲ ନଥାଏ। ଯଦି ଆପଣ ଆହୁରି ଅଧିକ ବୁଦ୍ଧିମାନ ହେବାକୁ ଚାହୁଁଛନ୍ତି ଆଉ ନିଜ ଶରୀରକୁ ଅନେକ ରୋଗରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତ ଏକ୍ୟୁପ୍ରେସର ବ୍ୟବହାର ନିଶ୍ଚୟ କରନ୍ତୁ। କାରଣ ବଡ଼ିରେ ଏମିତି କେତେ ପାର୍ଟସ୍ ଅଛି ଯାହା ଉପରେ ପ୍ରେସ୍ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ସବୁଠୁ ଇଫେକ୍ଟିଭ ପଏଣ୍ଟ ହେଲା ଆପଣଙ୍କ ମଥାର ମଝିର ଜାଗା, ଯାହା ଆପଣଙ୍କ ଦୁଇ ଆଇବ୍ରୋ ମଝିରେ ଥାଏ, ଯାହା ଉପରେ ଆପଣଙ୍କୁ କେବଳ 2-3 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରିବାର ଅଛି। ଯଦି ଆପଣ କିଛି ଦିନ ପର୍ଯ୍ୟନ୍ତ ଏମିତି କରିବେ ତ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ ଆଉ ଏକାଗ୍ରତା ବି ବଢ଼ିବ। କିନ୍ତୁ ଏହାର ଫାଇଦା କେବେ ମିଳିବ? ଏହାର ଫାଇଦା ସେବେ ମିଳିବ ଯେବେ ଆପଣ କିଛି ଫିଜିକାଲ ଆକ୍ଟିଭିଟି କରୁଥିବେ। ଏହା ଆପଣଙ୍କର ଏକାଗ୍ରତାକୁ ବଢ଼େଇବ, ତା ସହିତ ଏହା ଆପଣଙ୍କର ଆଳସ୍ୟକୁ ବି ଦୂର କରିବ। ଏହାର ଅର୍ଥ ହେଲା, ଯଦି ଆପଣ ଏହାକୁ ଡେଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବେ ତ ଆପଣଙ୍କ ପାଖରେ ପ୍ରତ୍ୟେକ ସମୟ ଶକ୍ତି ରହିବ। ଏହାକୁ ଡେଲି କରିବା ଦ୍ୱାରା ଆପଣଙ୍କୁ କେବେ ବି ଲିଭର, ସ୍ପାଇନାଲ କର୍ଡ଼, ଚେଷ୍ଟ କିମ୍ବା ପେଟର ବିମାରୀ ହେବ ନାହିଁ, ଯାହାର କାରଣରୁ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ ଆଉ ଖୁସିରେ ଜୀବନ ବ୍ୟତୀତ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଜାଗା ଉପରେ ପ୍ରେସର ପକାନ୍ତୁ ଆଉ ଦେଖନ୍ତୁ ଯାଦୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।